ପ୍ରଭୁ ଜଗନ୍ନାଥଙ୍କର ଘରେ ଠିଆ ଅଛି। ସର୍ବପ୍ରଥମ ପୁରୀବାସୀଙ୍କୁ ମୋର ନମସ୍କାର। ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଭଲ ଦର୍ଶନ ହେଲା, ପତିତ ପାବନ ବାନାର ଦର୍ଶନ ହେଲା, ନୀଳଚକ୍ରର ଦର୍ଶନ ହେଲା। ବହୁତ ଇଚ୍ଛା ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଆସିବା ପାଇଁ ଆଉ ଆଜି ଆସିପାରିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ଘାତ ପ୍ରତିଘାତ ଅବରୋଧ ଭିତରେ ଆମେ ଏଠି ପହଞ୍ଚିଛୁ। ସକାଳେ 7ଟାରେ ଆମେ ବାହାରିଥିଲୁ ଆଉ ବର୍ତ୍ତମାନ 12:30ଟାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ପହଞ୍ଚି ପାରିଲୁ। ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମର ପୁଲିସ ବନ୍ଧୁମାନେ ଆଉ ତାଙ୍କର ଗାଡ଼ି ସବୁ ଥିଲେ। ସବୁ ଜାଗାରେ, ସବୁ ଛକରେ, ବାଟ ସାରା ଅବରୋଧ ଉତ୍ପନ୍ନ କରାଗଲା। ଗୋଟିଏ ଜାଗାରେ ଆମେ ସମସ୍ତେ ଚାଲିଲୁ। ମୋତେ କୁହାଗଲା ଏକଲା ଆସିବା ପାଇଁ, ଦୁଇ ତିନି ଜଣକୁ ନେଇକି, ନହେଲେ ଏକଲା ଆସିବା ପାଇଁ। ବନ୍ଧୁଗଣ, ଯାହାଙ୍କ ସାଙ୍ଗରେ ଅଛି, ଯେଉଁ ଲୋକମାନଙ୍କ ସାଙ୍ଗରେ ଅଛି, ମୋର ସହକର୍ମୀ ମାନେ, ତାଙ୍କୁ କେବେ ବି ଛାଡ଼ି ହେବ ନାହିଁ।
କ'ଣ କୁହାଗଲା ମ୍ୟାଡ଼ାମ?
ଆମେ ସମସ୍ତେ ଆସିଲୁ ଆଉ ମୁଁ ଗୋଟିଏ କଥା କହିବି, କୌଣସି ପ୍ରଶାସନିକ ଅଧିକାରୀଙ୍କୁ କୌଣସି ଦୋଷ ମୁଁ ଆଜି ଦେବି ନାହିଁ। ଏ ଯେ ଘାତ ପ୍ରତିଘାତ ଉତ୍ପନ୍ନ ହେଲା, ଅବରୋଧ ହେଲା, ୟା ପାଇଁ କୌଣସି ପ୍ରଶାସନିକ ଅଧିକାରୀକୁ ମୁଁ ଦୋଷ ଦେବି ନାହିଁ। ମୁଁ କହିବି ଯେ ପୁଲିସ କର୍ମୀମାନଙ୍କ ପାଖରେ ମୁଁ କୃତଜ୍ଞ, ତାଙ୍କୁ ଧନ୍ୟବାଦ ଦେବି। ଆଉ ଗୋଟିଏ ପ୍ରକାର ମୁଁ ତାଙ୍କଠୁ କ୍ଷମା ଚାହିଁବି ଯେ ସେମାନେ ଏତେ ଖରାରେ ମୋ ସୁରକ୍ଷା ପାଇଁ ସକାଳୁ ଲାଗିଥିଲେ। ସେମାନେ ଯେତେ ବି ସରକାରୀ କର୍ମଚାରୀ ଅଛନ୍ତି, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ କାମ କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛୁ।
ଜଗନ୍ନାଥ ସୁରକ୍ଷା ନେଇକି, ମନ୍ଦିର ସୁରକ୍ଷାକୁ ନେଇ କ'ଣ କହିବେ ଆପଣ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲୋକସଭା ହେଉଛି ଲୋକତନ୍ତ୍ରର ସବୁଠୁ ପବିତ୍ର ମନ୍ଦିର। ଏଇଠି ସବୁ କଥା କୁହାଯାଇଛି। ରାଜ୍ୟସରକାର_ସତମାର୍ଗରେ ରହିବା ପାଇଁ ଶିଖନ୍ତୁ। ଯଦି ଆଜି ସତମାର୍ଗରେ ରାଜ୍ୟସରକାର ରହିଥାନ୍ତେ, ଯଦି ପାରଦର୍ଶୀ ରହିଥାନ୍ତେ, ଯଦି ଠିକ କାମ କରିଥାନ୍ତେ, ଯଦି ଆଇନ ବିରୁଦ୍ଧରେ କାମ କରିନଥାନ୍ତେ, ଯଦି ଆର୍ମସ ଆକ୍ଟ 1958କୁ ଆଖି ଆଗରେ ରଖିକି କାମ କରିଥାନ୍ତେ, ଯଦି ଏଏସ୍ଆଇର ସ୍ୱୀକୃତି ନେଇକି କାମ କରିଥାନ୍ତେ, ଯଦି ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରାଇଥାନ୍ତେ କିମ୍ବା ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଇଥାନ୍ତେ କିମ୍ବା କନସଲଟେଟିଭ କମିଟି ଯେଉଁଟା କନଷ୍ଟିଚ୍ୟୁଟ୍ ହେଇଥିଲା ସେଥିରେ ଏଏସ୍ଆଇର କର୍ମଚାରୀମାନଙ୍କୁ ରଖିଥାନ୍ତେ, ଯଦି 100 ମିଟର ଭିତରେ ଯେଉଁ ସବୁ ବଡ଼ ବଡ଼ ଖନନ କାର୍ଯ୍ୟ ହେଲା, ଏଟା ଅନୁମତି ଏଏସ୍ଆଇଙ୍କର ଅନୁମତି ନ ନେଇକି କରିନଥାନ୍ତେ, ତାହେଲେ ଆଜି ବିଭିନ୍ନ ଜାଗାରେ ଅବରୋଧ ଉତ୍ପନ୍ନ କରିବାକୁ ପଡ଼ିନଥାନ୍ତା। ଯେ ସତମାର୍ଗରେ ରହୁଛି, ସଂସ୍ଥା ହଉ, ସରକାର ହଉ, ବ୍ୟକ୍ତି ହଉ, କାହାକୁ ଡରୁ ନାହିଁ, ଡରିବ ନାହିଁ। ମୁଁ ବାରମ୍ବାର ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ସତମାର୍ଗରେ ରହିବା ପାଇଁ ଶିଖନ୍ତୁ ଆଉ ଏଏସ୍ଆଇର ଅନୁମତି ନ ନେଇକି କେବଳ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ନାହିଁ, ଓଡ଼ିଶା ରାଜ୍ୟରେ ଯେତେ ବି ଏଏସ୍ଆଇ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ, ଯେତେ ବି ରକ୍ଷଣାବେକ୍ଷଣ ଆଗାମୀ ଦିନରେ କରିବାର ଅଛି, ଏଏସ୍ଆଇଙ୍କର ଅନୁମତି ନେଇକି କରନ୍ତୁ ଆଉ 100 ମିଟର ଭିତରେ କୌଣସି ପ୍ରକାରର ଖନନ କାର୍ଯ୍ୟ କରନ୍ତୁ ନାହିଁ। ଏଟା କେଉଁ କନଜରଭେସନ ଆର୍କିଟେକ୍ଟ, କେଉଁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ରାଜ୍ୟ ସରକାରକୁ ମନ୍ଦିର ପାଖରେ, ମନ୍ଦିର ପାର୍ଶ୍ୱରେ 30 ଫୁଟ ଜମି ଖୋଳିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି? ମୋତେ ଲାଗୁଛି 4.5 କୋଟି ଓଡ଼ିଶାବାସୀ ଏଇ ଇଞ୍ଜିନିୟର, ଆର୍କିଟେକ୍ଟ ବିଷୟରେ ଜାଣିବାକୁ ଚାହିଁବେ। ତୃତୀୟ କଥା, ଯଦି ଟି ଅଛି, ଯଦି ପାରଦର୍ଶିତା ଅଛି, ଯଦି ଟ୍ରାନ୍ସପେରେନ୍ସି ଅଛି, ତାହେଲେ 4.5 କୋଟି ଓଡ଼ିଶାବାସୀ ରାଜ୍ୟ ସରକାରଙ୍କ ଠାରୁ ଏଠିକାର ବିକାଶର ଯୋଜନା ବିଷୟରେ ଜାଣିବାକୁ ଚାହିଁବେ। ଏମିତି କେମିତି ସମ୍ଭବ?
ଯେ ଏଠିକାର ଆଦରଣୀୟ ମାନନୀୟ ସାଂସଦ ମହୋଦୟ ଶ୍ରୀ ପିନାକୀ ମିଶ୍ରଜୀ, ସେ ଏଇ ଯୋଜନା ବିଷୟରେ ଜାଣିନଥିଲେ, ସେଥିପାଇଁ ଲୋକସଭାର ପାବନ ମନ୍ଦିରରେ କେବଳ ଚାରିଟା ଶୌଚାଳୟ ବିଷୟରେ କହିଲେ, ଯେହେତୁ ଯୋଜନା ବିଷୟରେ ଜାଣିନଥିଲେ।
ଆପଣ ଗୋଟିଏ କଥା କୁହନ୍ତୁ।
ବନ୍ଧୁଗଣ, ବର୍ତ୍ତମାନ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଉଚ୍ଚ ନ୍ୟାୟାଳୟରେ ଏ ମ୍ୟାଟର ସବଜୁଡିସ୍ ଅଛି। ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ମୁଁ ଏଇ ଦେଶର ଦାୟିତ୍ୱପୂର୍ଣ୍ଣ ନାଗରିକ। ମୁଁ ଉଚ୍ଚ ନ୍ୟାୟାଳୟର ନିର୍ଣ୍ଣୟ ଉପରେ ମୋର ପୁରା ବିଶ୍ୱାସ ଅଛି। ଉଚ୍ଚ ନ୍ୟାୟାଳୟର ସମସ୍ତ ଜଜେସ୍ ମାନଙ୍କ ଉପରେ ମୋର ଅସୀମ ଆସ୍ଥା और ବିଶ୍ୱାସ, ତାଙ୍କ ପ୍ରତି ସମ୍ମାନ ରହିଛି ଆଉ ନିଶ୍ଚିତ ଭାବରେ ଠିକ ନିର୍ଣ୍ଣୟ ଆସିବ।
ଆପଣଙ୍କ ପଦଯାତ୍ରାକୁ ପ୍ରଶାସନ ଭୟ କଲା କି? ଆଜି ଯୋଉ ପ୍ରକାର ପ୍ରତିବାଦ, ପ୍ରଶାସନ ଭୟ କଲା ଯେ ଅପରାଜିତା ଷଡ଼ଙ୍ଗୀ ଦ୍ୱିତୀୟ ପୁରୀ ହିଂସାକୁ ପୁଣି ଉସ୍କଉଛନ୍ତି, ଏଇ ଭୟରେ ସେ ବର୍ତ୍ତମାନ ଏ ପ୍ରତିବାଦ କରିଲେ କି ଆପଣଙ୍କୁ?
ଦେଖନ୍ତୁ, ପ୍ରତିବାଦର କାରଣ କ'ଣ ମତେ ଲାଗୁଛି ଆମେ ସମସ୍ତେ ଜାଣିଛୁ।
ଆଗକୁ ଆସିବା।
4.5 କୋଟି ଓଡ଼ିଶାବାସୀ ଏ କଥା ଜାଣିଛନ୍ତି। ମୁଁ କହିବାକୁ ଚାହେଁ ଯେ ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ଆସ୍ଥାର କେନ୍ଦ୍ର, କେବଳ 4.5 କୋଟି ଓଡ଼ିଶାବାସୀଙ୍କର ଆସ୍ଥା କେନ୍ଦ୍ର ନୁହନ୍ତି, ସେ ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀଙ୍କର ଆସ୍ଥାର କେନ୍ଦ୍ର। ମୁଁ ବାରମ୍ବାର ଏ କଥା କହିବି, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଆମେ ବିକାଶକୁ ସ୍ୱାଗତ କରୁଛୁ, ସୌନ୍ଦର୍ଯ୍ୟକରଣକୁ ସମର୍ଥନ ଦେଉଛୁ, କିନ୍ତୁ ଆଇନ ପରିସର ଭିତରେ ସତମାର୍ଗରେ ରହିକି ରାଜ୍ୟ ସରକାରକୁ କାମ କରିବାକୁ ପଡ଼ିବ ଆଉ ସେମାନେ ସତମାର୍ଗରେ ରହିବା ପାଇଁ ବାଧ୍ୟ
ମ୍ୟାଡାମ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଲେ ଯେ ଆପଣ କାହିଁ ପ୍ରତିବାଦର ଶିକାର ହେଲେ? ଆପଣ ମାଳତୀ ପାଟପୁର ଷ୍ଟେସନ ଠାରୁ ଜଣେ ଭକ୍ତ ହିସାବରେ ଯଦି ଆସିବା ପାଇଁ ଚାହୁଁଥିଲେ, ପ୍ରତିବାଦର ଶିକାର କ'ଣ ପାଇଁ ହେଲେ? ଅପରାଜିତା ଷଡ଼ଙ୍ଗୀ କାହିଁକି ପ୍ରତିବାଦର ଶିକାର ହେବାକୁ ପଡ଼ିଲା, କ'ଣ ପାଇଁ?
ବନ୍ଧୁଗଣ, ଗୋଟିଏ କଥା ମୁଁ କହିବି ଯେ ଯେ ସତମାର୍ଗରେ ରହିବ ସେ କାହାକୁ ଡରିବ ନାହିଁ। ଆଜି ଯଦି ଅବରୋଧ ଉତ୍ପନ୍ନ କରାଗଲା, ତା ମାନେ ହେଲା ଯେ ରାଜ୍ୟସରକାର_ସତମାର୍ଗରେ ନାହାନ୍ତି, କିଛି ଲୁଚେଇବା ପାଇଁ ଚାହୁଁଛନ୍ତି। କ'ଣ ଅଛି ଅସୁବିଧା? ଯେ ଆସିବେ, ଦର୍ଶନ କରିବେ, ଯିବେ, କିଛି ଅସୁବିଧା ନାହିଁ। ମୁଁ ଭାବୁଛି ଏଇ ପ୍ରଶ୍ନ ଆପଣ ରାଜ୍ୟ ସରକାରକୁ ପଚାରନ୍ତୁ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ ବନ୍ଧୁଗଣ, ଆମର ଆଦରଣୀୟ ସେବାୟତଗଣ, ସେମାନଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ ସେମାନଙ୍କ ସାଙ୍ଗରେ ମୁଁ ଠିଆ ଅଛି, ମୋର ସହକର୍ମୀମାନେ ଠିଆ ଅଛନ୍ତି।
ଆପଣଙ୍କୁ କାହିଁକି ଏତେ ସଂଘର୍ଷ କରିବାକୁ ପଡ଼ିଲା?
କେବେ ବି ଭାବିବେ ନାହିଁ ଯେ ଆମେ ବିକାଶ ଆଉ ସୌନ୍ଦର୍ଯ୍ୟକରଣକୁ ବିରୋଧ କରୁଛୁ। କେବେ ବି କେହି ନ କୁହନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ସବୁ ଜାଗାରେ ଏଇଟା କହିବାକୁ ଚାହିଁବି, କେବେ ବି କେହି ନ କୁହନ୍ତୁ ଯେ ସେବାୟତ ମାନଙ୍କୁ ପଇସା ଦିଆଗଲା, ବିକ୍ରି ହେଇଗଲେ। ଏଇଟା ବହୁତ ଖରାପ କଥା, ଅନୈତିକ କଥା। ଆଜି ଆମେ ଯଦି ପୂଜା କରିପାରୁଛୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇପାରୁଛୁ, ତାହେଲେ ଆମର ଆଦରଣୀୟ ସେବାୟତମାନଙ୍କ ଯୋଗୁଁ।
ମ୍ୟାଡାମ, ଗଜପତି ଯାହା କହିଲେ ମନ୍ଦିର ସୁରକ୍ଷିତ ଅଛି। ଗଜପତି ମଧ୍ୟ କହିଲେ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ସମସ୍ତଙ୍କୁ ସହଯୋଗ ଦରକାର। ଗଜପତିଙ୍କର ଏ ସୂଚନା ଆପଣଙ୍କୁ କେତେ ବର୍ତ୍ତମାନ କିଭଳି ଗ୍ରହଣ କରିବେ?
ଦେଖନ୍ତୁ, ଆଦରଣୀୟ ଗଜପତି ମହାରାଜ ଆମ ସମାଜର ସମ୍ମାନାସ୍ପଦ ବ୍ୟକ୍ତିତ୍ୱ।
ଲକ୍ଷ ରାଜାର ମଉଡ଼ମଣି।
ତାଙ୍କ ପ୍ରତି ମୋ ମନରେ, ଆମ ସମସ୍ତଙ୍କ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। କିନ୍ତୁ ତାଙ୍କର ମନ୍ତବ୍ୟ ଉପରେ ମୋ ତରଫରୁ କୌଣସି ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ। ଗୋଟିଏ କଥା କିନ୍ତୁ କହିବି, ଯେଉଁଟା କହି ଆସିଛି ସକାଳୁ, ଏବେ ବି କହିବି ଯେ କନଜରଭେସନ ଆର୍କିଟେକ୍ଟ ଆଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଟେକ୍ନିକାଲ ଆସ୍ପେକ୍ଟ ବିଷୟରେ କହିବେ, ଆପଣ ମୁଁ କହିପାରିବୁ ନାହିଁ। ସୁରକ୍ଷିତ ଅଛି କି ନାହିଁ ଏଇଟା ASI କହୁ, ସୁରକ୍ଷିତ ଅଛି କି ନାହିଁ ଏଇଟା ଆମର ଇଞ୍ଜିନିୟର ମାନେ କୁହନ୍ତୁ, ଏଇଟା ସେମାନେ କହିବେ। ଆଉ ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି ଯେ ଉଚ୍ଚ ନ୍ୟାୟାଳୟଙ୍କର ଉପରେ ଆମ ସମସ୍ତଙ୍କର ବହୁତ ଆଶା ରହିଛି, ଆସ୍ଥା।
ଜୟ ଜଗନ୍ନାଥ।